ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପାନି ଫୁଲକେ, ଯେଉଁଟା ମୁଁ ସର୍ଟ ଭିଡ଼ିଓରେ ପକାଇଥିଲି। ହେଲେ ଆପଣମାନେ ସେଇଟା ବୁଝିପାରିଲେନି। ମୋତେ କମେଣ୍ଟ କରି ଜଣିଲେ, ଦିଦି କ'ଣ କ'ଣ ପଡ଼ିଛି ଆଉ କେମିତି କ'ଣ ବନିଲା, ଟିକେ ଆମକୁ ଜଣାନ୍ତୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଗ ଡାଲି ଆଉ ବୁଟ ଡାଲିକୁ ବତୁରେଇ ରଖିବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଫେଣ୍ଟି ନେବା, ଯେମିତି ତା'ର କଲର୍ଟା ଫେଡ଼୍ ହେଇଯିବ, ଯେମିତି ସେ ୟେଲୋ ଦେଖାଯାଉଥିବ, ତା'ର ଧଳା ଧଳା ଦେଖାଯିବ, ଯେମିତି ଫ୍ଲପି ହେଇଯିବ। ମୁଗ ଡାଲି 2 କପ୍ ହେଲେ ବୁଟ ଡାଲି 1 କପ୍। ଏମିତି ଫେଣ୍ଟି ଫେଣ୍ଟି ଫ୍ଲପି କରିସାରିଲା ପରେ ତେଲ ଦେଇ କଡ଼େଇରେ ବରା ଗୁଡ଼ିକୁ ଭଲସେ ଛାଣି ନେବା। ଏବେ ଆସନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ବନେଇବା। ମେନ୍ ଜିନିଷ କ'ଣ ଆର ନା ପାଣି। ତ ସେଇ ପାଣିରେ କଳା ଲୁଣ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ସେଥିରେ କଟା ପିଆଜ ଆଉ ଗୋଟେ ମସଲା ଦେବା, ଯେଉଁଟା ହେଲା ଧନିଆ ପତ୍ର, ପୁଦିନା ପତ୍ର, ରସୁଣ 2-4 ପାଖୁଡ଼ା ଆଉ କଞ୍ଚା ଲଙ୍କା। ତାକୁ ସବୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇ ସେଇ ପାଣିରେ ଦେଇଦେବା। ଆଉ ତେନ୍ତୁଳିର ମଣ୍ଡ ଦେବା ଖଟା ଆସିବା ପାଇଁ। ତାପରେ ଏଇ ବରା ଗୁଡ଼ିକୁ ପକେଇକି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା ବରାକୁ ପାଣି ସୋକ୍ କରିବା ପାଇଁକା। ତ ଆପଣମାନେ ଏବେ କୁହନ୍ତୁ, ମୋ ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ କେମିତି ଲାଗୁଛି ମୋ ଭିଡ଼ିଓଟି, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଏବେ ରେଡ଼ି ହେଇଯିବ ଆମର ପାଣି ଫୁଲକେ। ତ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚିତ ଭାବରେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଏନ୍ଜୟ।